ଘରକୁ ଦେଲି।
ସବୁ ଭଲ ପାଇଲୁ, ତୁ ଜୋଇଁ ଭଲ ପାଇଛୁ ନା ଖରାପ ପାଇଛୁ?
ମୁଁ ଜୋଇଁ ପାଇଛି ସୁନା ମୁଣ୍ଡା।
ପାଇଛୁ ତ?
ଝିଅ ଠାରୁ ଭଲ। ଭଲ ନାହିଁ ଲୋ ମା।
କଣ ହେଇଛି ଲୋ ମା ତୋର?
ମୋର କଣ ନ ହଉଛି, ମୋର ସବୁ ହଉଛି।
ସବୁ ହଉଛି।
ଖାଲି ବଞ୍ଚିଛି ଖାଲି।
ତତେ ଦିଗ ନନା ଠକିନି ତ ମା? ତତେ ଦିଗ ନନା ଠକିନି ତ?
ନା, ଦିବ୍ୟ ନନା ଠକିଦେଲେ।
ଦିଗ ନନା, ଦିଗ ନନା, ମୋ ସ୍ୱାମୀଙ୍କ ନାଁ ମୁଁ କହୁନି।
ନା ବା, ଦିଗ ନନା ଠକି ନାହାନ୍ତି।
ଆଉ ଏଇ ନନା ଠକି ଦେଇଛନ୍ତି?
ଦିବ୍ୟ ନନା ଠକିଦେଲେ।
ହଁ, ସେ ତ ନନା।
ମୁଁ କଣ ଠକିଲି?
କଣ ଠକିଛ, ତୁମ ମନକୁ ପଚାର।
ଦୀପା, ମନ କିଏ ଏବେ?
ଆଁ?
ଆମର ତ କେହି ବନ୍ଧୁବାନ୍ଧବ ମନ ନାହାନ୍ତି, ଚିହ୍ନା ପରିଚୟ ମନ କେହି ନାହାନ୍ତି।
ରୁହ।
ଦୀପା ଘର ଯେତେବେଳେ ମୁଁ ଆସେ, ତାଙ୍କର ଆକ୍ଚୁଆଲି ଟିକେ ଚିକେନ କରିକି ମୋତେ ଦେବାକୁ ପସନ୍ଦ କରନ୍ତି। କାହିଁକିନା ନା ଟିକେ ପଇସା ସର୍ଟ ତ।
କଣ ହେଲା?
ତାଙ୍କର ପ୍ରବଳ ପଇସା ହେଲେ ମୋତେ ଦେବାକୁ ଇଚ୍ଛା କରନ୍ତିନି।
ଆରେ, ଶଳା ଯଦି ଘରେ ଥାନ୍ତେ, ଶଳା ଯଦି ଘରେ ଥାନ୍ତା, ତାହେଲେ ଗୋଟେ ଛେଳି ଉଠେଇ ଆଣନ୍ତା।
କଣ ନଇଛ?
ହଁ, ଶଳା ଭାଉଜ ହଣ୍ଡା ବସାନ୍ତା।
ଆଉ ଯଦି ଛେଳି ଉଠେଇ ଆଣିବେ, ଯଦି ଚୋରି କେସରେ ଭିତରକୁ ଯିବେ ସେଇଠୁ।
ମାନେ ପଇସା ଦେଇକି ନା।
ଓ, ପଇସା ଦେଇ, ମୁଁ ଚୋରି କରିକି।
ନା, ପଇସା ଦିଆଯିବ ନା।
ଏବେ ଆମ ଗାଁରେ ଗୋଟେ ଛେଳି ଚୋରି ହେଇଯିବ ପରଦିନ, ସେଇ କଥା ମୋ ମନରେ ପଡିଗଲା।
ସିଙ୍ଗଡ଼ା।
ଖାଇବୁ ଆଉ।
କୋଉଠୁ ଖାଇବ? ଦୋକାନୀକି ମାଗିଲେ ଦବ ନା ଆଉ ଘରେ କୋଉଠୁ ଆସିବ?
ଏଟା କୋଉଠୁ ଆସୁଛି?
ଦେଖିଆ ଖଣ୍ଡେ ଖାଇବା ନା, ଦବା ନା ନାଇଁ ମୋ ନାତିର।
ଆମେ ଦଉନା।
ଆଜି ମା କୁନ୍ଦୁରି ଚିକେନ ବନେଇ ଦଉନା।
ହଁ।
ଆଜି ଟିକେ କୁନ୍ଦୁରି ଚିକେନ।
କିଛି କୁନ୍ଦୁରି ଫୁନ୍ଦୁରି କରିଲେ ମୁଁ ପଳେଇବି ଘରକୁ। କୁନ୍ଦୁରି ଫୁନ୍ଦୁରି କରିବ ମାନେ ଘରକୁ ପଳେଇବି ସିଧା।
ମା।
ଏକ୍ସପେରିମେଣ୍ଟ ନାହିଁ, ଏକ୍ସପେରିମେଣ୍ଟ କରିବା ନାହିଁ।
ସିଧା ଯିବ।
ମା, ଟିକେ ଚିକେନ।
ସିଧା ହେଲେ ତ ଆଉ କୋଉଠି ବୁଲିବ?
ମା, ଚିକେନ କିମା କରିଦଉନା ଟିକେ ଛେଚି ଛେଚିକି, କୁଚୁ କୁଚୁ କରିକି। ଦେଖିଛ ନା?
ଚିକେନ ସରୁଆ କରିବି।
ମା, ଜାଣିଛ ନା ଗୋଟେ କଥା?
ଚିକେନ ସରୁଆ ହୁଏ ବା।
ସରୁଆ କଣ?
ତୁ ଜାଣିନୁ କି? ଆଚ୍ଛା।
ଜାଣିଛ ନା ଗୋଟେ କଥା? ମାଂସକୁ ପୁରା କୁଟ କୁଟ କରିକି, ପୁରା ଗୁଣ୍ଡ କରିକି ରାନ୍ଧିବୁ।
ତୁ କହିଲୁ, ପବନ ଠାରୁ କାର ଗତି ଅଧିକା?
ମନର।
ହେଁ।
ଛି ଛି, ମତେ ଏଇ କ୍ୱେଶ୍ଚନ କରୁଛୁ, ନାମୀ ଦାମୀ ଲୋକ ମତେ।
ବା, ମୋ ଝିଅ ଆଉ ଏପଟେ ନାହିଁ।
ଆଉ ପାଠ ପଢିଛି।
ରହୁଛନ୍ତି।
ହଁ?
ସେ ବା ଓଡିଆ ହଂସରେ ପାସ୍ କରିଛି ଗ୍ରାଜୁଏସନ।
ସେଇଥିରେ ତ ମାନେ
ଓହୋ, ତୁମେ ସାଇନ୍ସ ପଢିକି ଡାକ୍ତର ହେଇଗଲ।
ଡାକ୍ତର ନ ହୁଏ, ମାଷ୍ଟର ତ ହେଇଛି ଇଆର।
ଆଁ?
ଡାକ୍ତର ତ ଇଆର, ମାଷ୍ଟର ବି ଇଆର ର।
ଇ ଆର୍।
ର ଡାକ୍ତର, ମାଷ୍ଟର।
ର ଓ ନା ନା, ସତରେ ଜୟ ଆମର କଣ ହବୁ ବଡ ହେଲେ? କଣ ହବୁ?
ପୁଅ।
ବଡ ହେଲେ ପୁଅ ହବୁ। ଏବେ କଣ ଝିଅ ଅଛୁ?
ନା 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 ନା।
ଆମେ ଭଲ ପୁଅ ହବୁ ଆଉ ଚାକିରି ବାକିରି କରିବୁନୁ?
ହଁ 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 ହଁ।
ଆଉ ବାପା ପଇସାରେ ଖାଇବୁ ଜଣା ପଡିଲାଣି।
ନା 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 ନା।
ତା ଶୁଣୁ, ତା ମାମୁଁ ହଉଛି ଏୟାର ଫୋର୍ସ ହେଲା, ତା ପାପା ହଉଛନ୍ତି ମାଷ୍ଟର।
ଏ ନା, ବାପା ହଉଛନ୍ତି ପିଆର।
ତା ମାମୁଁ ପୁଅ ନନା ହବ ଡାକ୍ତର ହେଲା, ଇଏ ହବ ଇଞ୍ଜିନିୟର, ଜୟ ହବ ଇଞ୍ଜିନିୟର।
ତାର ଜମା ଇଞ୍ଜିନିୟର ହବାକୁ ଇଚ୍ଛା ନାହିଁ।
ହବ ଏଇଖା କୋଉଠି ଆରେ
ଇଞ୍ଜିନିୟର ହବନି। ଆଜି ବଣକୁ ପିଟିଲେ ପଣା ପଣା ଇଞ୍ଜିନିୟର କାଇଁ ଇଞ୍ଜିନିୟର ହବ? ମୋ ପୁଅ ହିରୋ ହବ।
ହିରୋ?
ମୋ ପୁଅ ହିରୋ ହବ।
ନା, ତାର ଡବଲ କୁଟା।
ଚାକିରି କରିବୁନି କି?
ମୋ ମୋ ପୁଅର ଡବଲ କୁଟା।
ମୋ ପୁଅ ହିରୋ ହବ। ମୋ ପୁଅ ହିରୋ ହବ।
ଆଉ ଚାକିରି କରିବୁନି?
ଚାକିରି?
ଚାକିରି କଥା କହୁଥିଲି, ହିରୋ କଥା ନୁହଁ।
ଚାକିରି କଥା କହୁଥିଲୁ, ସେଥିପାଇଁ ତ ପାଠ ପଢିବାକୁ ହୁଏ। ତମେ ପାଠ ପଢୁଛ ନା?
ଓଡିଆ ମାଡ଼ ଖାଇଗଲା।
ପିଲା, ସୁନା ପିଲା ହେଲେ ଟିକେ ଢିଲା।
ଓଡିଆ ମାଡ଼ ଖାଇଗଲା। ଓଡିଆ ମାଡ଼ ଖାଇଗଲା ରେ, ଓଡିଆ।
ଏକା ଥରେ ପଳେଇ।
ପଳେଇଲା ଲୋ, ପଳେଇଲା ଲୋ ସିଏ ପୁରା।
ଆଉ ତୁମେ ତା ଭବିଷ୍ୟତ ବାଣୀ କଲ ଆଉ।
ସେ କେତେ ଷ୍ଟାଇଲ ମାରି କହୁଥିଲା ମୁଁ ଚାକିରି କରିବି।
ତୁମେ ଭବିଷ୍ୟତ ବାଣୀ କଲେ ହେଇଯିବ କି? ଛୁଆ ଯାହା ହବା କଥା ସେ ହବ।
ନା ଲୋ, ମୋ ଧନ, ମୋ ସୁନା ପୁଅ ଭଲ ପାଠ ପଢୁଛି ବା, ସବୁ ମନେ ରଖିଛି। ସେଦିନ ମତେ କହୁଥିଲା ଧନ, ସେଦିନ ମତେ କହୁଥିଲା ତା କିଡନୀ କଣ, ଲଙ୍ଗସ କଣ, ହାର୍ଟ କଣ, ଏତେ ତାର ମାନେ ଇଏ। ତମେ ତାକୁ ଯୋଉଦିନ ପଢେଇଥିଲ ପୁରା ଡିଟେଲ୍ସ ମତେ କହିଲା। ମୁଁ ପୁରା
ବଲିଲୋ ତୋ ପାଇଁ ବଲିଲୋ।
ଉଠାଅ, ବନ୍ଦ କର।
ହଉ ଧନ, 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 ଧନରେ ଆଜ୍ଞା କହୁନ। ମା ହାତର ଖାଇବାର ମଜା କିଛି ମା ଅଲଗା ନା କଣ? ହଁ।
ତୋ ମା ହଁ, ହଉଛି ଇଣ୍ଡିଆନ କୁରକୁରି ହେଲା। ଆଉ ହଉଛି
ମା
ଆଲକାତ୍ରା ସୁନ୍ଦରୀ।
ନା, ମୋ ମା କୋଉ ଅସୁନ୍ଦର କି? ମୋ ମା ସୁନ୍ଦର ପୁରା।
ହଁ ବା।
ପୁରା ସୁନ୍ଦର। ଏ ପଣ୍ଡା ଥିଲେ କହିଥାନ୍ତେ। ତୋ ମା ରୂପ ହୋଇଥିବ ଲାବଣ୍ୟବତୀ, ଗୁଣ ହୋଇଥିବ ମୌନାବତୀ।
ପାଳି ଧରିଥାନ୍ତେ।
ତୁ ତ ଜାଣିଛୁ ପଣ୍ଡା ତୋ ସହିତ କେମିତି ଲଗାନ୍ତି। ହେଁ, ଯାହା ହଉ, ଏପର୍ଯ୍ୟନ୍ତ ରୋଷେଇ ହେଇନାହିଁ, ଚାଲିବ। ମା କରୁଛି। ବାପାଙ୍କର ସାଧା ଆଇଟମ୍, ସେଥିପାଇଁ ବାପାଙ୍କର ଡାଲମା ହେଇଥିଲା। ଡାଲମା, ବଡ଼ି ଫଡ଼ି ଚୁରା ମା ଚୁରି ଦେଇଥିଲା। ଆମେ ବାପା ଖାଇସାରିଲେଣି, ଆମେ ଖାଇନୁ, ଆମେ ଖାଇବୁ।
ଖାଇସାରିଲେଣି। ଏମିତି ଯଦି ମିଳନ୍ତା ସାଥୀ।
ସାଥୀ।
ମୋ ସାଥୀ ଗଲାଣି ବିଛଣାକୁ ଶୋଇବାକୁ କଥା।
ହେଲେ ମସଲା କଷା ଯଦି ଏତିକି ବାସ୍ନା ହେଲାଣି, ତାହେଲେ ରନ୍ଧାଟା କଣ ହବ? ମୋ ମା ଭଳିଆ କେହି ରାନ୍ଧି ପାରିବେନି ଚିକେନ, ଏମିତି କି ତମେ ନୁହେଁ। ଛାଡ଼, ତୁମେ କଣ ମା କି ତମେ?
ମୁଁ ରୋଷେଇଆ ନା, ମୁଁ ରୋଷେଇଆ।
ନା, ତୁମେ ମୋ ମା ପ୍ରଶଂସା ସହିପାରୁନ, ସେଇଟା କହୁନ ଡାଇରେକ୍ଟ।
ଏମିତି ତମେ।
ମୋ ମା ପ୍ରଶଂସା ତମେ ସହିପାରୁନ ନୁହେଁ? କୁହ, ଭଲ କରିଛି ମୋ ମା।
କହିବ ଆଉ ମୁଁ ଆଉ କଣ କହିବି?
ମା ଜାଣିଛି ନା ଲୋ, ମୁଁ ଏଇ ଯୋଉ ଏଇ ମତେ ଦଶ ପଣ୍ଡା ବାବୁ କହିଛନ୍ତି, ତୋ ମା ଭଳିଆ ଚିକେନ କେହି ରାନ୍ଧି ପାରିବେନି, ଏମିତି କି ତୁ ବି ନୁହେଁ, ଏମିତି କହିଛନ୍ତି। ସେ ତୋ ଆଗରେ କହୁନାହାନ୍ତି ନା ଆଉ।
ତାହେଲେ ତୋ ପାଖରେ ମତେ ଟେକି ଦେଇଛନ୍ତି।
ହଁ, ଟେକିଛନ୍ତି ତୋତେ। ମା, ଏଟା କଣ?
କୋଉଠି ଲୋ?
ଏଇଟା କଣ?
ବାପାଙ୍କ ଫୁଲ।
ହଉ ତ ଫୁଲ କଣ ମା, ମା ତୋର ଟଗର କିଏ ମଲ୍ଲି ଚମ୍ପା ହେନା ଫୁଟାଏ, ମୋ ମା ଟଗର କଣ ମନ୍ଦାର କଣ ଦଉଲ? ହଉ ତୁ ଖସ, ତୁ ଖସ, ଖସ, ତୁ କଣ ପାଇବୁ?
ତାର ମାନେ ଅଛି ନା।
ତା ମାନେ କଣ? ଅନ୍ଧବିଶ୍ୱାସ କିଛି ଗୋଟେ କହିବୁ ଆଉ, ଅନ୍ଧବିଶ୍ୱାସ କିଛି ଗୋଟେ କହିବୁ। ମୋ ମା ହେଲା ଗୋଟେ ଢଗ ସ୍ପେଶାଲିଷ୍ଟ। ଏଇ ତମ ଭାଷାରେ କହିଦେଲି, ଢଗ ସେଇ ସ୍ପେଶାଲିଷ୍ଟ। ଢଗ ପାଖରେ କଣ ଲଗାହବ?
କଣ ଲଗା ହବ?
ହଁ, ସେଇଆ ସେଇଆ, ଗୋଟେ ଢଗ କହିବ ମାନେ
ତୁ କହୁନୁ ତୋ ମା ଗୋଟେ ମେଡିସିନ ସ୍ପେଶାଲିଷ୍ଟ।
ନା ନା।
ମାନେ ମେଡିସିନ ଖାଇ ଖାଇକି ମେଡିସିନ।
ହଁ, ଦେଖିବ କି ମେଡିସିନ ଜାଗା ଦେଖିବ କି?
ସ୍ପେଶାଲିଷ୍ଟ।
ବାଇଆ ହେଇଯିବ, ଦେଖିବ କି?
ଦେଖିବା।
ହଁ, ଦେଖିବା କୋଉ ପ୍ରକାର ବାଇଆ କରିବୁ ତୁ।
ଏ ଏଇଠି ଆସ।
ତାହେଲେ ତାମାନେ ତୁମ କହିବା କଥା ତୁମ ମା ମେଡିସିନ ଖାଇ ବଞ୍ଚୁଛନ୍ତି।
ଆଉ ସତରେ ଦେଖ, ଏଇଟା ହେଲା ତାର, ଏଇଟା ହେଲା ମାନେ ତା ସର୍ଟ ଫର୍ମ।
ଖାଦ୍ୟ ନୁହଁ।
ସର୍ଟ ଫର୍ମ ମାନେ କଣ ଜାଣିଛ ନା? ଏଇଟା ହେଲା ଡେଲି ଏତିକି ଆସିଛି, ଆଉ ଅଛି ଭିତରେ ଏଇଟା ସବୁ। ଏ ଦେଖ, ମତେ ଲାଗୁଛି ଆ ପରେ ଆକୁ ପୁରା ଲେସ୍ ଫେସ୍ ଲଗେଇକି, ଝୁମକା ଫୁମକା ଲଗେଇ ଆକୁ ସଜ କରିଦେବାକୁ ପଡିବ। ଆକୁ ସଜ ନ କଲେ ହବନି। ଦେଖନ୍ତୁ, ମୋ ମା ବେଳେବେଳେ ମତେ କହିବା କଥା ନୁହେଁ, ତା ସାମ୍ନାରେ ମୋ ମନ ଭାରି ଦୁଃଖ ହୁଏ। ମା ଏତିକି ମେଡ଼ିସିନ ଖାଇଲେ ବଞ୍ଚୁଛି, ମେଡ଼ିସିନ ବିନା ସେ ରହିପାରିବନି। ସବୁ ପ୍ରକାର ରୋଗକୁ ନେଇକି ବସିଛି। ସେଥିରେ ବି ସିଏ ମୋ ମା ଭାରି ହସଖୁସ ମାନେ ଲୋକ, ମା ପିଲାଟିଏ, ହସଖୁସ ପିଲାଟିଏ।
ମୁଁ ପିଲାଟିଏ।
ଯଦି ତୁ ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ, ଆମ ଘରଟା ସେଇଟା ମଝି ରାସ୍ତାରେ ପଡ଼େ। ମୁଁ ଆଉ ବ୍ୟସ୍ତତା ଯୋଗୁଁ ଟିକେ ଆସିପାରେ ନା, କିନ୍ତୁ ପଣ୍ଡା ବାବୁଙ୍କୁ ଏତିକି ମାନେ ମାନିବାକୁ ପଡ଼ିବ, ମଝିରେ ମଝିରେ ଆଣିକି ମୋ ମାଆକୁ ମୋତେ ଦେଖେଇକି ନେଇକି ଯାଆନ୍ତି। ଆଉ ଯଦି ମୁଁ 15 ଦିନ କି ମାସେ କ୍ରସ୍ କରିଯାଇଛି, ଦେଖା କରିକି ନ ଗଲି, ଗଲା ଆଉ ଦେଖେଇ ଦେଖେଇ କହିବ ଆଉ।
ମୁଁ ବା କାଲି ତୋ ବାପାକୁ କହୁଥିଲି, ମୁଁ କହିଲି ଦେଖ, କାମନାର ବିନାଶ ତ ଦୁଃଖରେ ବିନାଶ। କହିଲେ କାହିଁକି ଏ କଥା କହୁଛୁ? ମୁଁ କହିଲି 100 ଥର ମୁଁ ବାଟକୁ ଚାହୁଁଛି, ଝରକା ବାଟେ ଚାହୁଁଛି, ସେ ଆସୁନି, ମୁଁ ଗୋଟେ ଦୁଃଖ ପାଉଛି। କହିଲେ
ତୁ ମତେ ନିଜେ ବୁଝେଇଥିଲୁ ମା, ସମସ୍ତଙ୍କ ମନରେ ଖୁସି ଦବୁ, ସମସ୍ତଙ୍କ କଥା ମାନିକି ଚଳିବୁ।
ପୁଣି ବର୍ତ୍ତମାନ ଡେଲି ଅନେଇଲେ କ'ଣ ମତେ ପୁଣି ପରମିସନ ନେଇକି ହଜାର ଆସିବାକୁ ପଡ଼ିବ, ଜାଣିଛୁ ନା ନାଇଁ?
ଡେଲି ନୁହେଁ, ଶନିବାର ରବିବାର।
ଆଜି ମୁଁ କେତେ କାମ ସାରିକି ଆସିଛି ଜାଣିଛୁ ନା? ପ୍ରବଳ କାମ ସାରିକି ଆସିଛି।
ଭୁଲ ମୁଁ କରିଛି ରେ, ମୁଁ ତ କାହାରି ଭୁଲ
ମୁଁ ଆଉ ସେ ହଉ, ସେ କଥା ଆମେ ଇମୋସନକୁ ଯିବାନି। ଇମୋସନକୁ ଗଲେ ମୋ ମା କାନ୍ଦି ପକେଇବ, ମୁଁ ବି କାନ୍ଦି ପକେଇବି। ମୁଁ ସେଇ ଭୁଲଟା କରିବାକୁ ଚାହୁଁନି। ମୁଁ ସେଇଥିପାଇଁ କହିବା କଥା ନୁହେଁ, ମୁଁ ଆଉ ଝିଅ ଫିଅ କରିବାକୁ ଚାହୁଁନି, ଆଉ ଖୁସି
ଦୁଃଖ ଦେଲା, ଦୁଃଖଟା ନବନି।
ବାପା, ତମେ ମୋ ନାଁ କଣ ଦେଇଥିଲ? କଣ ଦେଇଥିଲ?
ମାନସ।
ମାନସ।
ମାନସୀ ରାଣୀ।
ମାନସୀ ରାଣୀ।
ହେଲା, ତେଣୁକରି ମତେ ମାନେ ମନରେ ମାନସିକ କରିକି ପାଇଛି ମାନସୀ ରାଣୀ। ମୁଁ ଆଉ ମାନସିକ କରିବିନି କି ମାନସୀ ରାଜା ରଜା ଆଉ ଆଣିବାର ନାହିଁ।
ରାଣୀ ରଜା ଆଉ ରାଣୀ।
ନା ରାଣୀ, ମୁଁ କାନ୍ଦିବି। ଏ ମୋ ପୁଅ ତ ମୋ ଏବେଠାରୁ ଦୁଷ୍ଟ ହେଲାଣି, କଥା ମାନୁନାହିଁ। ତା ପାଇଁ ମୋର ହଜାର ଚିନ୍ତା, ବସିକି ବେଳେ ବେଳେ କାନ୍ଦୁଛି। ପୁଣି କଣ ଏଠି ଆସି କାନ୍ଦିବି ନା କଣ?
ମୁଁ ବେଳେ ବେଳେ କଣ ଗୀତ ବୋଲିଛି ନିଜକୁ ନିଜେ ଜାଣିଛ ନା? ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକି ବେଶୀ ଭଲ ପାଇବୁ ନାହିଁ। ମାନେ ନିଜ ଭିତରେ ମୋର ଗୀତ ଚାଲିଛି, ସତ କଥା ଜାଣିଛ।
ହଉ, ଯେତେବେଳେ ଫାଙ୍କା ଟାଇମ୍ ବସୁଛନ୍ତି, ଏମିତି ଗୀତ ଗାଆନ୍ତୁ, ଟିକେ ଭଲ ଲାଗିବ, ମାଇଣ୍ଡ ଟିକେ ଫ୍ରି ହବ, ହେଲା କି? ଆଉ ଝିଅ ତ ଜନ୍ମ ହେଇଛି, ଆଉ ତାକୁ ତ ପର ଘରକୁ ଦବାକୁ ପଡ଼ିବ। କାନ୍ଦିଲେ ଦୀପା, ଇଏ କଣ?
ଝିଅ ଜନ୍ମ ଘରକୁ ଦେଲି।
ମୁଁ ଚାଲିଲି।
ସବୁ ଭଲ ପାଇଲୁ, ତୁ ଜୋଇଁ ଭଲ ପାଇଛୁ ନା ଖରାପ ପାଇଛୁ?
ମୁଁ ଜୋଇଁ ପାଇଛି ସୁନା ମୁଣ୍ଡା।
ପାଇଛୁ ତ?
ଝିଅ ଠାରୁ ଭଲ। ଆଉ ବୋଉ ପାଇଲି ଭଲ, ଆଉ ପୁଅ ବି ପାଇଛି ଭଲ, କିଛି ଖରାପ ନୁହେଁ।
କିନ୍ତୁ ନିଜେ ଖରାପ।
ନିଜେ ମୁଁ ଖରାପ, କାରଣ ମୁଁ ନିଜକୁ ସମ୍ଭାଳି ପାରୁନି, ନିଜକୁ ମୁଁ ସମ୍ଭାଳି ପାରୁନି।
ବାପା କଣ ଉପରକୁ ଆଇଲେ?
ବାପା, କଣ କହୁଛ?
ମୁଁ କହିଲି ସବୁ ତ ଭଲ, ତୁ କାନ୍ଦୁଛୁ ଭଲ।
ତୁ କାନ୍ଦୁଛୁ ବି ଭଲ। କି ହସ!
ହସଟା ତୋରି ପାଇଁ, ହସ ବି ତୋରି ପାଇଁ, କାନ୍ଦ ବି ତୋ ପାଇଁ।
ତୁ ଗୋଟେ ଢଗ କହିଦେନି ମା, କହିଦେ। ମୁଁ ସମସ୍ତଙ୍କୁ ଜଣେଇଛି ତୁ କାଳେ ଭଲ ଢଗ କହୁ, କିନ୍ତୁ ଗୀତର ଅକ୍ଷର ମୋ ମା ବୋଲି ପାରିବନି। ମୋ ମାର କେହି କରା ନାହିଁ।
ଗୀତ କରା
ମୋ ବାପା ହେଲା ମ୍ୟୁଜିସିଆନ।
ହଉ, ବାଜିଲାଣି, ବାଜିଲାଣି।
ମୋ ବାପା ହେଲା ମ୍ୟୁଜିକ ବାଲା, କିନ୍ତୁ ମୋ ମା ଗୀତର ଅକ୍ଷର ଗାଇ ପାରିବନି। କିନ୍ତୁ ଯଦି ସେ ଗାଇବ
ବାପା ଗାଇଲେ ତ ମା ଶୁଣିବେ, ଆଉ ମା ଗାଇବା କଣ ଦରକାର?
ବାପା ଭଲ ଗାଇବେ, ମା ଗାଇବ ମାନେ ଛେଳି ବି ଉଠିକି ପଳେଇବ। ବାପା ଗୀତ ଜାଗା
କାଳେ ସେ ମାନେ ମୋର ମାନେ କଣ୍ଠଟା ନାହିଁ, ମୁଁ ତ ମେଡିସିନ ଖାଇ।
କଣ୍ଠ ନାହିଁ, ନିଶ୍ୱାସ କୋଉ ବାଟେ ଯାଉଛି?
ମା, ତୋର କଣ୍ଠ ଅଛି, କିନ୍ତୁ ସ୍ୱର ଲୟ ତାଳ ଫାଳ ନାହିଁ।
ତାଳ ତାଳ ଯାଇକି ଗଛରେ, ମୋର ସିଏ କଣ ହବ?
ସେଇଟା ନାହିଁ। ନହେଲେ ମୋ ମା ଏଥିରୁ ବୋଲିବ, ମାନେ ସେଥିରୁ ବୋଲିବ, କିନ୍ତୁ ବୋଲିବ ଅଫାଟେଡ କମନି। ମୋ ମା ଭଲ ଭଲ ଆର୍ଟିଷ୍ଟ। ଆମର ଚିକେନ ପୁରା ରୋଷେଇ ସରିଗଲା, ଗରମ ମସଲା ପକା ହଉଛି। ଆଉ ଟିକେ ମା ଝୋଳ କରିବା କି ମାନେ କଷା କଷା କରିବା?
କଷା କଷା କରିବା ନା।
କଷା କଷା।
ତିନି ଜଣ କାହିଁ?
ମୋ ମା ବହୁତ ଜଲ୍ଦି ଚିକେନ ବନେଇ ଦିଏ, ବହୁତ ଜଲ୍ଦି।
ଗୋଟେ ଅଛି ନା।
ହଁ, ବହୁତ ଜଲ୍ଦି ସରିଯାଏ ତାକୁ ପୁରା। ପଣ୍ଡା ବାବୁ ଯାଇଛନ୍ତି ମିଠା ଆଣିବା ପାଇଁ। ଜୟ ସେଠି କଣ ଝଗଡ଼ା। ବାପ ପୁଅ ଯେମିତି ରାସ୍ତା କ୍ରସ୍ କରିପାରିବେନି। ଏଇଥିପାଇଁ ଯାଇଥିଲୁ ନା? ଏଇଥିପାଇଁ ଯାଇଥିଲୁ ନା?
ପାଗଳା କରିଦଉଛି।
ଏଇଥିପାଇଁ ଯାଇଥିଲୁ ନା?
ଚକୋଲେଟ ପାଇଁ ପାଗଳା କରିଦଉଛି।
ଏଇ ପଟି ମାରିବାକୁ ଯାଇଥିଲୁ ନା? ହଁ, ଚକୋଲେଟ ଚକୋଲେଟ। ଦାନ୍ତ ଦେଖିଦେ, ଦାନ୍ତ ଟିକେ। ନା ନା।
ଏ ବିସ୍କୁଟ ରଖିବା।
ମୁଁ ଧରିକି ପଳେଇବି।
ଚେଷ୍ଟା ହେଇଯିବ। ଧର, ଧର, ଧର।